କରୋନା ମାର୍ଗଦର୍ଶିକା ପାଳନ ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। କରୋନା ସମ୍ପର୍କରେ ଲୋକଙ୍କୁ ସତର୍କ କରାଇବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ରେ ଏକାଠି ହୋଇଛନ୍ତି କମିଶନରେଟ୍ ପୁଲିସର ସମସ୍ତ ଥାନା ଅଧିକାରୀ। ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଜନସଚେତନତା କାର୍ଯ୍ୟକ୍ରମ। 2-3 ଦିନ ପର୍ଯ୍ୟନ୍ତ ସଚେତନତା କରାଯିବ। ତାପରେ ଯଦି କୌଣସି ଲୋକ ନିୟମ ନ ମାନୁଛନ୍ତି, ତାହେଲେ ଫାଇନ୍ ସହିତ କାର୍ଯ୍ୟାନୁଷ୍ଠାନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଦେବାଶିଷ, କେମିତି ରହିଛି ଜନସଚେତନତା ଏବଂ ସବୁ ଥାନାର ଇନ୍ସପେକ୍ଟର ଗୋଟିଏ ଜାଗାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ଏକ ସାମ୍ପ୍ରତିକ କୋଭିଡ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଏକ ସମୀକ୍ଷା ବୈଠକ କରିଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ପଦପଦବୀ ଥିବା ଲୋକମାନେ ବା ଅଫିସରମାନେ ଉପସ୍ଥିତ ଥିଲେ ଏବଂ ରାଜ୍ୟର ଜିଲ୍ଲାପାଳମାନେ ରହିଥିଲେ ଏବଂ ଏସ୍ପି ଏବଂ ଡିଜି ରହିଥିଲେ। ତେବେ ପରବର୍ତ୍ତୀ ସମୟରେ କୋଭିଡ ସ୍ଥିତି କିଭଳି ଭାବରେ ଦ୍ୱିତୀୟ ସମ୍ଭାବ୍ୟ ଲହରୀ ଆସିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ତାକୁ ନେଇ କିଭଳି ଭାବରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବ, କାରଣ ଆପଣ ଭଲ ଭାବେ ଜାଣିଥିବେ କି କିଛି ଦିନ ପୂର୍ବରୁ ଦେଖିବେ ନିଶ୍ଚିତ ରୂପେ 2ରୁ 3 ମାସ ହେବ ଯେଉଁଭଳି ଭାବରେ କୋଭିଡ ଗାଇଡ଼ଲାଇନ୍ ଥିଲା, କୋଭିଡ ଗାଇଡ଼ଲାଇନ୍ ମାନିବାକୁ ସାଧାରଣ ଲୋକେ ଢିଲାପଣ ଦେଖାଉଥିଲେ ଏବଂ ମାସ୍କ କଥା କୁହନ୍ତୁ ଏବଂ ଯଦି ଆମେ କହିବା ସୋସିଆଲ ଡିଷ୍ଟାନ୍ସ କଥା କହିବା, ଲୋକମାନେ ମାନୁନଥିଲେ। ତେବେ ଏହାକୁ ନେଇ ଯଦି ଆମେ ଦେଖିବା, ବିଗତ 2ରୁ 3 ଦିନ ମଧ୍ୟରେ କଟକ ଏବଂ ଭୁବନେଶ୍ୱରରେ ଶତାଧିକ ସଂଖ୍ୟାରେ କୋଭିଡ ପଜିଟିଭ ବାହାରିଛନ୍ତି ଏବଂ ବର୍ତ୍ତମାନ ଯଦି ଆମେ କହିବା 898 ଜଣ ସକ୍ରିୟ ରୋଗୀ ଓଡ଼ିଶାରେ ଅଛନ୍ତି। ଏହାକୁ ଦେଖି ମୁଖ୍ୟମନ୍ତ୍ରୀ କିଭଳି ଭାବେ ଏହାକୁ ସଚେତନତା କରାଯିବ, ଲୋକମାନଙ୍କ ଭିତରେ କିଭଳି ଭାବେ କଡ଼ାକଡ଼ି ଭାବେ ଏହାକୁ ପାଳନ କରାଯିବ କୋଭିଡ ଗାଇଡ଼ଲାଇନକୁ, ସେ ନେଇ ନିର୍ଦ୍ଦେଶ ଦେଲା ପରେ ଆଜି ଟ୍ୱିନ୍ ସିଟି ସିପି ମାଷ୍ଟର କ୍ୟାଣ୍ଟିନରେ ଏକ କାର୍କେଡ, PCR କାର୍କେଡ ଆରମ୍ଭ କରିଥିଲେ ଏବଂ ସେହି କାର୍କେଡରେ ଆଜି ଭୁବନେଶ୍ୱର ଯେତିକି ଥାନା ରହିଛି, ଥାନାର PCR van, ଥାନାର ଅଧିକାରୀମାନେ ଯୋଗଦାନ କରିଥିଲେ ଏବଂ ସେହି କାର୍କେଡଟି ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଛକ, ରାଜମହଲ ଛକରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରେ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କିଭଳି ଭାବରେ ଲୋକ ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ ମାସ୍କ ପିନ୍ଧିବେ, ସେ ନେଇ ଗୋଟେ ପ୍ରକାର ସଚେତନତା କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ମଧ୍ୟ ଚାଲିବ ଏବଂ 26 ତାରିଖ ଯାହା କୁହାଯାଉଛି, ଯାହା ସୂଚନା ରହିଛି, ଯଦି ଲୋକମାନେ ନ ମାନନ୍ତି ତେବେ ସେମାନଙ୍କ ଠାରୁ, ଲୋକମାନଙ୍କ ଠାରୁ ଫାଇନ୍ କଟାଯିବ ବୋଲି ଯାହା ସୂଚନା ରହିଛି।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।